ଜଳେଶ୍ୱର ଥାନାର ଭାରପ୍ରାପ୍ତ ଅଧିକାରୀ ବା ଆଇଆଇସିଙ୍କୁ ସସ୍ପେଣ୍ଡ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଏ ସମ୍ପର୍କରେ ଏକ ସୂଚନା ଜାରି କରାଯାଇଛି। ଜଳେଶ୍ୱର ଥାନାର ଅଧିକାରୀ ଧନେଶ୍ୱର ସାହୁଙ୍କୁ ନିଲମ୍ବିତ କରାଯାଇଛି। ଥାନା ଅଧିକାରୀଙ୍କୁ DGP, Director General of Police, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବିଭିନ୍ନ ଅନିୟମିତତା, ଡ୍ରଗ୍ସ ମାଫିଆଙ୍କ ସହିତ ତାଙ୍କର ଫୋନ୍ କଥାବାର୍ତ୍ତା, ଏପରିକି 2 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ନେଇ ଗାଡ଼ି ଛାଡ଼ିବା କଥା ଆଲୋଚନା କରାଯାଇଥିଲା। ଜଳେଶ୍ୱରର ଥାନା ଅଧିକାରୀ ଧନେଶ୍ୱର ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ପୋଲିସ ଡିଜିପି। ଗତକାଲି ଆମେ ଏ ସମ୍ପର୍କରେ ଫୋନ୍ ମଧ୍ୟ ପ୍ରସାରଣ କରିଥିଲୁ। ଅଶ୍ଳୀଳ ଭାଷାରେ ସେ ଜଣେ ମାଫିଆଙ୍କ ସହିତ ଆଲୋଚନା କରୁଥିଲେ, କଥା ହେଉଥିଲେ। ମାଫିଆ ସିଧାସଳଖ ଅଭିଯୋଗ ଆଣୁଥିଲେ ଯେ 2 ଲକ୍ଷ ଟଙ୍କା ଲାଞ୍ଚ ଦେଇଛନ୍ତି ଗାଡ଼ି ଛାଡ଼ିବା ପାଇଁ, କିନ୍ତୁ ପୋଲିସ ପଇସା ନେଲା ପରେ ମଧ୍ୟ ତାଙ୍କ ଗାଡ଼ିକେ ମୁକୁଳାଉ ନାହିଁ। ପୋଲିସ ଅଧିକାରୀ ଜଣକ ଧମକ ଚମକ ଦେଉଥିଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ। ଏ ସମ୍ପର୍କରେ ଅଡ଼ିଓ ଭାଇରାଲ ହୋଇଥିଲା। ଆମେ ମଧ୍ୟ ଏ ସମ୍ପର୍କରେ ଖବର ପ୍ରସାରଣ କରିଥିଲୁ ଏବଂ ଡ୍ରଗ୍ ମାଫିଆଙ୍କ ସହିତ ଫୋନ୍ କଥାବାର୍ତ୍ତାର ଅଡ଼ିଓ ଭାଇରାଲ ହେଲା ପରେ ବର୍ତ୍ତମାନ ମାଫିଆଙ୍କର ଗାଡ଼ି ଛାଡ଼ିବା ପାଇଁ ଯେଉଁ ମୁଲଚାଲ କରୁଥିଲେ, ସେ କଥା ସାମ୍ନାକୁ ଆସିଲା ପରେ ଡିଜିପି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଥାନା ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ଗାଡ଼ି ଜବତ କରାଯାଇଥିଲା, ଗାଡ଼ି ଛାଡ଼ିବା ପାଇଁ 2 ଲକ୍ଷ ଟଙ୍କା ଲାଞ୍ଚ ନିଆଯାଇଥିଲା। ଫୋନ୍ କଥୋପକଥନରେ ଏକଥା ସ୍ପଷ୍ଟ ହେବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ ଥାନା ଅଧିକାରୀ ବୋଲି ଅଭିଯୋଗ ଆସିଥିଲା। ତେଣୁ ଏସବୁ ପରେ ଅନିୟମିତତା, କାର୍ଯ୍ୟରେ ଅବହେଳା, ଲାଞ୍ଚ ନେବା, ଅଶୋଭନୀୟ ବ୍ୟବହାର କରିବା, ଏସବୁ ଅଭିଯୋଗ ପରେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଧନେଶ୍ୱର ସାହୁଙ୍କ ବିରୋଧରେ। କ'ଣ ଅଛି ଅପଡେଟ୍?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଧନେଶ୍ୱର ସାହୁ ଜଳେଶ୍ୱର ଆଇଆଇସି ଅଛନ୍ତି, ତା ପୂର୍ବରୁ ମଧ୍ୟ ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ହେଇ ଆସିଥିଲା ଯେ ଲୋକମାନଙ୍କୁ ଲାଞ୍ଚ ମାଗିବା, ଲୋକଙ୍କୁ ଅଯଥାରେ ହଇରାଣ କରିବା, ଏସବୁ ନେଇ ବାରମ୍ବାର ଅଭିଯୋଗ ମଧ୍ୟ ହେଇଥିଲା। ତେବେ ଯେତେବେଳେ ଅଡିଓଟି ଭାଇରାଲ ହେଇଥିଲା ଯେ ଟଙ୍କା ମାଗୁଛନ୍ତି ଜଣେ ଯୋଉ ବ୍ରାଉନ ସୁଗର ମାଫିଆ ଯିଏ ଅଛନ୍ତି ତାଙ୍କ ସହିତ ଟଙ୍କା ମାଗୁଥିବାର ଏବଂ ତାଙ୍କୁ ଧମକ ଚମକ ଦଉଥିବାର, ଏବଂ ଖାଲି ଧନେଶ୍ୱର ସାହୁ ନୁହନ୍ତି, ଏଇ ଯୋଉ ତାଙ୍କ ଟଙ୍କା ମାଗୁଛନ୍ତି ବୋଲି ଅନ୍ୟ ଜଣେ ସଦସ୍ୟ, ଏପରି ଚାରି ଜଣଙ୍କର ଯୋଉ ଅଡିଓ ଥିଲା ଭାଇରାଲ ହେଇଥିଲା, ଆମର ମଧ୍ୟ ପ୍ରସାରଣ ହେଇଥିଲା। ତେବେ ଏହାକୁ ଗୁରୁତର ସହକାରେ ନେଇଥିଲା ହଉଛି ବିଭାଗ। ତେବେ ଆଇଜି ପ୍ରଥମେ ନିର୍ଦ୍ଦେଶ ଦେଇଥିଲେ ତଦନ୍ତ ପାଇଁ ଏବଂ ଏସପିଙ୍କ ତତ୍ତ୍ୱାବଧାନରେ ଗତକାଲି ତାଙ୍କର ଇନକ୍ୱାରି ମଧ୍ୟ ହେଇଥିଲା। ତେବେ ଡିଜିପି ଟ୍ୱିଟ୍ କରିଛନ୍ତି, ତାଙ୍କୁ ନିଲମ୍ବିତ କରାଯାଇଛି। ଆଜି ମଧ୍ୟ ଆମେ ଯୋଉ ଏସପିଙ୍କର, ବାଲେଶ୍ୱର ଏସପିଙ୍କର ତାଙ୍କର ନେଇଥିଲୁ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସୁଧାଂଶୁ ଶେଖର ମିଶ୍ର, ସେ ମଧ୍ୟ କହିଛନ୍ତି ଯେ ଅନ୍ୟମାନେ ଯୋଉମାନଙ୍କର ସମ୍ପୃକ୍ତି ଏଥିରେ ରହିଛି, ଯୋଉ କୁହାଯାଉଛି ଜଣେ ଓକିଲ ହୁଅନ୍ତୁ କି ଆଉ ଜଣେ ଲୋକ ଅଛନ୍ତି ଯାହାଙ୍କର ବି ଏଇ ଘଟଣାରେ ସମ୍ପୃକ୍ତି ରହିଛି, ତାକୁ ତଦନ୍ତ କରାଯିବ ଏବଂ ସମସ୍ତଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏହାକୁ ଗୁରୁତର ସହକାରେ ନେଇଛି ବିଭାଗ। ତେବେ ଯେହେତୁ କୌଣସି ତଥ୍ୟ ପୂର୍ବରୁ ନଥିଲା ଏବଂ ଗତକାଲି ଯେତେବେଳେ ତଦନ୍ତ ହେଇଥିଲା ଏବଂ ତଦନ୍ତରେ ମଧ୍ୟ ସ୍ପଷ୍ଟ ହେଇଛି ଯୋଉ ଅଡିଓ ରହିଛି, ଅଡିଓଟି ହେଉଛି ଯୋଉ ଆଇଆଇସି ଅଛନ୍ତି ଧନେଶ୍ୱର ସାହୁଙ୍କର, ଏବଂ ଆଉ ପୂର୍ବରୁ ମଧ୍ୟ ଅନେକ ଯୋଉ ଅଭିଯୋଗ ହେଇଆସିଛି ତାକୁ ମଧ୍ୟ ତଦନ୍ତ କରାଯିବ ଏବଂ ତଦନ୍ତ ଆହୁରି ପ୍ରକ୍ରିୟା ଚାଲୁ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ଯୋଉମାନେ ଦୋଷୀ ସାବ୍ୟସ୍ତ ହଉଛନ୍ତି, ଦୋଷ ଯୋଉମାନଙ୍କର ରହିଛି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଆଜି ଏସପି ସୂଚନା ଦେଇଛନ୍ତି। ଏବଂ ତନ୍ନ ତନ୍ନ କରି ଘଟଣାର ତଦନ୍ତ କରାଯାଉଛି ଏବଂ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି ଏବଂ ପୂର୍ବରୁ ମଧ୍ୟ ଆଉ ଅନ୍ୟାନ୍ୟ କୋଉ ସବୁ ମାମଲା ରହିଛି ଯେଉଁଥିରେ କି ପୋଲିସ ସମ୍ପୃକ୍ତି ରହିଛି, ଲୋକଙ୍କୁ ଲାଞ୍ଚ ମାଗିବା କୁହନ୍ତୁ ବା ଲୋକଙ୍କୁ ହଇରାଣ ହରକତ କରିବା କୁହନ୍ତୁ ବା ଯେଉଁଭଳି ଭାବରେ ଟଙ୍କା ନେଇ ଜିନିଷ ନ ଛାଡିବା, ଧମକ ଚମକ ଦେବା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଇତ୍ୟାଦି ଅନେକ ଅଭିଯୋଗ ରହିଛି ଏବଂ ଜନ ଅସନ୍ତୋଷ ମଧ୍ୟ ରହିଛି, ଯାହାକି ଜଳେଶ୍ୱରରେ ଗତକାଲି ଆମେ ମଧ୍ୟ ଯାଇଥିଲୁ ଘଟଣାସ୍ଥଳକୁ ଏବଂ ଯୋଉ ଲୋକମାନଙ୍କର ଯାହାକି ପୁଞ୍ଜୀଭୂତ ଅସନ୍ତୋଷ ମଧ୍ୟ ରହିଛି, କାରଣ ବିଭିନ୍ନ ସମୟରେ ଲୋକମାନେ ଯେତେବେଳେ ନ୍ୟାୟ ପାଇଁ ଯାଉଛନ୍ତି ଥାନାକୁ, ସେତେବେଳେ ଥାନା ଅଧିକାରୀ ଯୋଉ ଧନେଶ୍ୱର ସାହୁ ଅଛନ୍ତି ସେ ଲୋକମାନଙ୍କୁ ବିଭିନ୍ନ ସମୟରେ ହଇରାଣ ହରକତ କରି ଆସିଥାନ୍ତି, ସେମାନଙ୍କ ପାଖରୁ ଟଙ୍କା ମାଗିଥାନ୍ତି ଏବଂ ସିଧାସଳଖ ଭାବରେ ଟଙ୍କା ନ ମାଗୁଥିଲେ ମଧ୍ୟ ଜଣେ ମଧ୍ୟସ୍ଥ ରହୁଛନ୍ତି, ଜଣେ ଯୋଉ ଆଇନଜୀବୀଙ୍କ କଥା କୁହାଯାଉଛି, ଆଉ ଜଣେ କିଏ ସେ ଲୋକ ଯିଏ କି ସାର୍ ସାର୍ ବୋଲି ଉଚ୍ଚାରଣ କରୁଛନ୍ତି ସେ ଅଡିଓରେ, ତାଙ୍କର ଯଦିଓ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ, ତାଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ତଦନ୍ତ କରୁଛି ଯେ କିଏ ଏହି ବ୍ୟକ୍ତି ଯିଏକି ମଧ୍ୟସ୍ଥତାର କାମ କରୁଛି ଏବଂ
ସୁମନା, ଏ ପ୍ରସଙ୍ଗରେ ଧନେଶ୍ୱର ନିଜର ପ୍ରତିକ୍ରିୟା ରଖିଲେଣି କି?
ଦେଖନ୍ତୁ, ବର୍ତ୍ତମାନ ଧନେଶ୍ୱର ସାହୁଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଯେତେବେଳେ ଅଡିଓ ଭାଇରାଲ ହେଇଥିଲା ସେତେବେଳେ ମୁଁ ତାଙ୍କ ଫୋନ ଯୋଗେ ଯୋଗାଯୋଗ କରିଥିଲି। ସେ କହିଥିଲେ କି ମୋର ସେ ଟଙ୍କା ମାଗିବାରେ କୌଣସି ସେଥିରେ ନାହିଁ, ସମ୍ପୃକ୍ତି ନାହିଁ, କିନ୍ତୁ ଯୋଉ ଅଶ୍ଳୀଳ ଭାଷା କଥା କୁହାଯାଉଛି, ଓକିଲକୁ ଯେହେତୁ ସେଇ ମାଫିଆ ଜଣକ ଖରାପ ଆଚରଣ କରିଥିଲେ ବା ଅଶ୍ରାବ୍ୟ ଭାଷାରେ କଣ ଗାଳିଗୁଲଜ କରିଥିଲେ, ସେଥିପାଇଁ ସେ ତାଙ୍କୁ ଏଇ ଯୋଉ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ କରିଥିଲେ। ଏବଂ ପ୍ରତିକ୍ରିୟା ମତେ ଯେତେବେଳେ ମୋ ସହିତ ମଧ୍ୟ ଫୋନରେ କଥା ହେଇଥିଲେ, ସିଏ କହିଥିଲେ ହଁ ମୁଁ ଏଇ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ କରିକି କଥା ହେଇଥିଲି, କିନ୍ତୁ ଟଙ୍କା ନେବାରେ ମୋର କୌଣସି ସମ୍ପୃକ୍ତି ନାହିଁ ବୋଲି ସେ ଫୋନ ଯୋଗେ ମତେ ଗତକାଲି ଯାଇକି ଫୋନରେ ସେ କହିଥିଲେ। କିନ୍ତୁ ଆଜି ସସ୍ପେଣ୍ଡ ହେଲା ପରେ।
ସୁମନା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।